ଦିଲ୍ଲୀରେ ବଡ଼ ଏନକାଉଣ୍ଟର ହୋଇଛି। ବିହାର ଚାରି ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟରକୁ ଦିଲ୍ଲୀ ରୋହିଣୀରେ ଏନକାଉଣ୍ଟର କରାଯାଇଛି। ପୋଲିସ ଉପରକୁ ଫାୟାରିଂ ବେଳେ ଚାରି ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ନିପାତ ହୋଇଛନ୍ତି। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଏବଂ ବିହାର ପୋଲିସର ଅପରେସନରେ ଇଏ ସଫଳତା ମିଳିଛି। ବିହାର ନିର୍ବାଚନରେ ବିସ୍ଫୋରଣ ଯୋଜନା କରୁଥିଲା ଇଏ ଅପରାଧୀ ଗ୍ୟାଙ୍ଗ। ଦୀର୍ଘ ଦିନ ଧରି ପୋଲିସ ଟାର୍ଗେଟରେ ଥିଲେ ଏହି ଚାରି ଅପରାଧୀ। ସିଗ୍ମା ଆଣ୍ଡ କମ୍ପାନୀ ନାଁରେ ଜଣାଶୁଣା କୁଖ୍ୟାତ ଗ୍ୟାଙ୍ଗ ବିହାର ନିର୍ବାଚନରେ ବିସ୍ଫୋରଣ ଯୋଜନା କରୁଥିଲା ଇଏ ଗ୍ୟାଙ୍ଗ। ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା ଆସୁଛି କି ଏନକାଉଣ୍ଟର କରାଯାଇଛି। ଦୁର୍ଦ୍ଦାନ୍ତ ଅପରାଧୀ ରହିଥିଲେ। ବିହାର ଅପରାଧୀଙ୍କୁ ଦିଲ୍ଲୀରେ ଏନକାଉଣ୍ଟର କରାଯାଇଛି ଏବଂ କେଉଁଭଳି ଭାବରେ ଆଗକୁ ବିହାର ବିଧାନସଭା ନିର୍ବାଚନ ରହୁଛି ଏବଂ ସେଠି ଏକ ବଡ଼ ଧରଣର ଯୋଜନା ପ୍ରସ୍ତୁତ କରିଥିଲେ ଇଏ ଅପରାଧୀ, କିନ୍ତୁ ତା ପୂର୍ବରୁ ଦିଲ୍ଲୀ ରୋହିଣୀରେ ଇଏ ବଡ଼ ଧରଣର ଏନକାଉଣ୍ଟର। ଏ ବଡ଼ ଖବର ସାମ୍ନାକୁ ଆସୁଛି ଦେଶର ରାଜଧାନୀ ଦିଲ୍ଲୀରୁ। ଏକ ବଡ଼ ସଫଳତା ପୋଲିସକୁ, କାରଣ ଦୁର୍ଦ୍ଦାନ୍ତ ଅପରାଧୀ ରହିଥିଲେ, ତାଙ୍କୁ ଦିଲ୍ଲୀରେ ଏନକାଉଣ୍ଟର କରାଯାଇଥିବା ନେଇ ସୂଚନା ଆସିଛି ସାମ୍ନାକୁ। ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ହେଉଛି ସେ ଏନକାଉଣ୍ଟର ସ୍ଥଳ, ଯେଉଁଠି ଚାରି ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଟଳି ପଡ଼ିଛନ୍ତି। ଏକ ବଡ଼ ଧରଣର ଯୋଜନା ଏମାନେ ପ୍ରସ୍ତୁତ କରିଥିଲେ। ଦିଲ୍ଲୀ ଏନକାଉଣ୍ଟରରେ ବିହାର ଚାରି ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟରକୁ ଦିଲ୍ଲୀ ରୋହିଣୀରେ ଏନକାଉଣ୍ଟର କରାଯାଇଛି। ପୋଲିସ ଉପରକୁ ଫାୟାରିଂ ବେଳେ ଚାରି ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ନିପାତ ହୋଇଛନ୍ତି। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଏବଂ ବିହାର ପୋଲିସର ଅପରେସନରେ ଇଏ ସଫଳତା ମିଳୁଛି। ବିହାର ନିର୍ବାଚନ ବିସ୍ଫୋରଣ ଯୋଜନା କରୁଥିଲେ ଇଏ ଅପରାଧୀ ଗ୍ୟାଙ୍ଗ। ଦୀର୍ଘ ଦିନ ଧରି ପୋଲିସ ଟାର୍ଗେଟରେ ଥିଲେ ଇଏ ଚାରି ଅପରାଧୀ। ସିଗ୍ମା ଆଣ୍ଡ କମ୍ପାନୀ ନାଁରେ ଜଣାଶୁଣା କୁଖ୍ୟାତ ଗ୍ୟାଙ୍ଗ ଏମାନେ। ବିହାର ନିର୍ବାଚନରେ ବିସ୍ଫୋରଣ ନେଇ ଯୋଜନା କରୁଥିଲା ଏ କୁଖ୍ୟାତ ଗ୍ୟାଙ୍ଗ। ଯେତେବେଳେ ଅପରାଧୀମାନେ ଗୋଟେ ପରେ ଗୋଟିଏ ଷଡ଼ଯନ୍ତ୍ର ରଚିଥାନ୍ତି, କିନ୍ତୁ ଶେଷରେ ପୋଲିସ ତାର ଚାଲ ଚଳାଇଥାଏ। ଯେତେବେଳେ ପୋଲିସ ଉପରକୁ ଏମାନେ ଫାୟାରିଂ କରୁଥିଲେ, ଠିକ୍ ସେହି ସମୟରେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀଙ୍କୁ ନିପାତ କରାଯାଇଛି, ଏନକାଉଣ୍ଟର କରାଯାଇଛି। ଦିଲ୍ଲୀ କ୍ରାଇମବ୍ରାଞ୍ଚ, ବିହାର ପୋଲିସର ଇଏ ମିଳିତ ଅପରେସନ ରହିଥିଲା ଏବଂ ଇଏ ମିଳିତ ଅପରେସନ ଏକ ବଡ଼ ଧରଣର ସଫଳତା ମିଳିଛି। ବିହାର ନିର୍ବାଚନ ରହିଛି ଆଗକୁ ଏବଂ ଯାହା ସୂଚନା ରହିଥିଲା ପୋଲିସ ପାଖରେ କି ନିର୍ବାଚନରେ ଏକ ବଡ଼ ଧରଣର ବିସ୍ଫୋରଣର ଯୋଜନା କରୁଛନ୍ତି ଅପରାଧୀ ଗ୍ୟାଙ୍ଗ ଏବଂ ଏମାନେ ଦୀର୍ଘ ଦିନ ଧରି ପୋଲିସର ଟାର୍ଗେଟରେ ରହିଥିଲେ। ଏ ଚାରି ଅପରାଧୀ ଅନେକ କାଣ୍ଡ କରିଛନ୍ତି, ଅନେକ ଦୁର୍ଦ୍ଦାନ୍ତ ଅପରାଧ ଘଟାଇଛନ୍ତି। ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ଚାରି କୁଖ୍ୟାତ ଗ୍ୟାଙ୍ଗଷ୍ଟରଙ୍କୁ ଦିଲ୍ଲୀ ରୋହିଣୀରେ ଏନକାଉଣ୍ଟର କରାଯାଇଛି ଏବଂ ଚାରି ଜଣ ଯାକ ଟଳି ପଡ଼ିଛନ୍ତି।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।